ନମସ୍କାର, ସ୍ମିତା ଇମାଜିନେସନକୁ ଆପଣମାନଙ୍କୁ ସ୍ୱାଗତ। ସ୍ୱରଚିତ ଏକ ଲେଖା, ଆଶା କରୁଛି ଆପଣମାନଙ୍କ ହୃଦୟକୁ ଛୁଇଁବ। ଝିଅଟିଏ ଉପରେ ସମାଜରେ ଯେଉଁ ଯାହା ବି ଘଟଣା ଘଟୁଛି, ତାକୁ କେନ୍ଦ୍ର କରିକି ଲେଖାଯାଇଛି। ଝିଅଟିଏ ନଥିଲେ ଘର ସୁନ୍ଦର ଲାଗେ ନା, ଝିଅଟିଏ ଥିଲେ ରାକ୍ଷୀ ପୂର୍ଣ୍ଣିମାରେ ଭାଇର ହାତ ଫାଙ୍କା ରହେ ନା, ଝିଅଟିଏ ଥିଲେ ବାପା ମାଙ୍କ ସେବାରେ ଅଭାବ ରହେ ନା, ଝିଅଟିଏ ଥିଲେ କନ୍ୟାଦାନ ପରି ମହାପୁଣ୍ୟରୁ ବାପା କେବେ ବଞ୍ଚିତ ହୁଏ ନା। କେବେ ସେ ଭଗିନୀ, କେବେ ସେ ଜୟା, କେବେ ସେ ମାତା, ପୁଣି କେବେ ସେ ବନ୍ଧୁ ସହୋଦରା। ତା ବିନା ଅସମ୍ଭବ ହୁଏ ସୃଷ୍ଟି, ତା ବିନା ଅସମ୍ଭବ ହୁଏ ସୃଷ୍ଟି, ତା ବିନା ଶୂନ୍ୟ ଏ ପୃଥିବୀ। ସବୁ ଜାଣିବି, ସବୁ ଜାଣିବି, ଶିକାର ହୁଏ ସେ ଅମଣିଷ ନରରୂପୀ ରାକ୍ଷସର। ବାପା ମା ଭାଇ ଭଉଣୀ ଥାଇ ବି କେମିତି ପାଲଟେ ମଣିଷ ପିଶାଚ ପ୍ରବୃତ୍ତିର। କେବେ ସେ ମିଳେ ରାସ୍ତା କଡ଼ରେ ଜିଅନ୍ତା ଅଲୋଡ଼ା ଶିଶୁ ହୋଇ, କେବେ ସେ ମିଳେ ପାପ ଗର୍ଭରୁ ମୃତ ଶିଶୁ ହୋଇ। ହେ ପ୍ରଭୁ, ସଦ୍ବୁଦ୍ଧି ଦିଅ ସେହି ଲୋକଙ୍କୁ ବା ସେହି ସମାଜକୁ, ବଞ୍ଚିତ କର ତାଙ୍କୁ ଘଟାଉଥିବା ସେହି ପାପ କର୍ମରୁ। ଭାଗ୍ୟ ବଳେ ହୁଏ ପୁଅ, ଜାଣି ରଖ, ଭାଗ୍ୟ ବଳେ ହୁଏ ପୁଅ, ସୌଭାଗ୍ୟ ବଳେ ହୁଏ ଝିଅ। ରହିଲି।